ପୂର୍ବତନ ନୌସେନା ଅଫିସର କୁଳଭୂଷଣ ଯାଦବଙ୍କୁ ମିଳିଛି ଆଶ୍ୱସ୍ତି। ଗୁପ୍ତଚର ଅଭିଯୋଗରେ ପାକିସ୍ତାନୀ ସେନା କୋର୍ଟ ଦେଇଥିବା ମୃତ୍ୟୁଦଣ୍ଡାଦେଶକୁ ଅନ୍ତର୍ଜାତୀୟ ଅଦାଲତ ସ୍ଥଗିତାଦେଶ ଜାରି କରିଛନ୍ତି। ପାକିସ୍ତାନର ସାମରିକ କୋର୍ଟ କୁଳଭୂଷଣଙ୍କୁ ନିଜ ପକ୍ଷ ରଖିବାକୁ ସୁଯୋଗ ନ ଦେଇ ଏପ୍ରିଲ 10 ତାରିଖରେ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ଏହି ରାୟ ବିରୋଧରେ ଭାରତ ପ୍ରତିବାଦ ଜଣାଇବା ସହ କୂଟନୈତିକ ଉଦ୍ୟମ ଆରମ୍ଭ କରିଥିଲା। କୁଳଭୂଷଣଙ୍କୁ ଆଇନଗତ ସହାୟତା ପ୍ରଦାନ ପାଇଁ ନୂଆଦିଲ୍ଲୀ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଥିଲେ ବି ଇସଲାମାବାଦ ପ୍ରତ୍ୟାଖ୍ୟାନ କରି ଆସୁଥିଲା। ଫଳରେ ଭାରତ ନେଦରଲ୍ୟାଣ୍ଡର ଅନ୍ତର୍ଜାତୀୟ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲା। ଏହି ସର୍ବୋଚ୍ଚ ନ୍ୟାୟାଳୟ ପକ୍ଷରୁ ଗତକାଲି ରାତିରେ ରାୟ ପ୍ରକାଶ ପାଇଛି। ଭାରତର ଆବେଦନକୁ ଗ୍ରହଣ କରାଯାଇ କୁଳଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି କରାଯାଇଛି। ଦେଶରେ ଭିଆଇପି କଲଚର ବନ୍ଦ କରିବା ପାଇଁ ଲାଲିବତୀ ବ୍ୟାନ୍ ହୋଇଥିଲେ ମଧ୍ୟ କୋଲକାତାର ସାହି ଇମାମ ଏବେ ବି ଲାଲିବତୀ ଗାଡ଼ିରେ ବୁଲୁଛନ୍ତି। ଏହି ଘଟଣା ବିଷୟରେ ପଚାରିବାରୁ ମମତା ବାନାର୍ଜୀ ଗାଡ଼ିରେ ଲାଲିବତୀ ଲଗେଇ ବୁଲିବାକୁ ନିର୍ଦ୍ଦେଶ ଦେଇଥିବା ସେ ଜଣାଇଥିଲେ। ଟିପୁ ସୁଲତାନ ମସଜିଦର ସାହି ଇମାମ କହିଥିଲେ ଯେ ମମତା ବାନାର୍ଜୀ ମୋତେ କହିଛନ୍ତି ଯେ ଗାଡ଼ିରେ ନାଲିବତୀ ଜଳେଇ ବୁଲ, ମୁଁ ତୁମ ପଛରେ ଅଛି। ନିକଟରେ ମୋଦି ସରକାର ଦେଶର ଭିଆଇପି କଲଚରକୁ ବନ୍ଦ କରିବା ପାଇଁ ମେ 1 ତାରିଖ ଠାରୁ ଦେଶରେ ଲାଲିବତୀ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଥିଲେ। କେବଳ ପୋଲିସ ଗାଡ଼ି, ଆମ୍ବୁଲାନ୍ସ ଏବଂ ଫାୟାର ଗାଡ଼ି ପାଇଁ କୌଣସି କଟକଣା ନଥିବା କଥା କୁହାଯାଇଥିଲା। କଳାହାଣ୍ଡି ଜିଲ୍ଲାର ବୋର୍ଡା ନିକଟରେ ମଙ୍ଗଳବାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କନ୍ୟାକୁ ବର ଘରେ ଛାଡ଼ି ଫେରିବା ବେଳେ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଦାୟିତ୍ୱ ନେବା ପରେ ଆକ୍ସନ ମୋଡ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଆଜି ସକାଳୁ ସ୍ୱାସ୍ଥ୍ୟମନ୍ତ୍ରୀ ଅଚାନକ ରାଜ୍ୟର ଅନ୍ୟତମ ପ୍ରମୁଖ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ହସ୍ପିଟାଲରେ ସେ ରୋଗୀଙ୍କୁ ଭେଟି ସୁବିଧା ଅସୁବିଧା କଥା ବୁଝିଥିଲେ। ଘରୋଇ ଡ୍ରେସ୍ ପିନ୍ଧି ପ୍ରତାପ ଜେନାଙ୍କ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ ଚର୍ଚ୍ଚାର ବିଷୟ ହୋଇଛି। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗ୍ରୁପର ମୁଖ୍ୟ ଗୌତମ କୁଣ୍ଡଙ୍କୁ ଆଜି ବାଲେଶ୍ୱର ଚିଟ୍ଫଣ୍ଡ କୋର୍ଟରେ ହାଜର କରାଯାଇଛି। ରୋଜ୍ ଭ୍ୟାଲି ଗ୍ରୁପ ଓଡ଼ିଶାରୁ ପ୍ରାୟ 500ରୁ ଅଧିକ କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ଗୌତମ କୁଣ୍ଡଙ୍କୁ ପଶ୍ଚିମବଙ୍ଗରେ ଗିରଫ କରାଯାଇଥିଲା। ପରେ ତାଙ୍କୁ ଓଡ଼ିଶା ଅଣାଯାଇ ଜେରା କରାଯାଇଥିଲା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସେ ସୁସ୍ଥ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଡିସଚାର୍ଜ କରାଯିବ ବୋଲି ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ଫୁଡ୍ ପଏଜନିଂ ଯୋଗୁଁ ଅସୁସ୍ଥ ହୋଇ ରବିବାର ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହା ପୂର୍ବରୁ ସୋନିଆ ଗତବର୍ଷ ନଭେମ୍ବର 29 ତାରିଖରେ ଭାଇରାଲ ଜ୍ୱରରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅସୁସ୍ଥତା ଯୋଗୁଁ ସୋନିଆ ଗତ ଫେବୃଆରୀ ଓ ମାର୍ଚ୍ଚରେ ଅନୁଷ୍ଠିତ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ପ୍ରଚାରରେ ଭାଗ ନେଇନଥିଲେ। ପ୍ଲାଷ୍ଟିକ ବୋତଲ ଜମା କଲେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ନୂଆଦିଲ୍ଲୀ ନଗରପାଳିକା ପରିଷଦ ଏବେ ସଫେଇ ବ୍ୟବସ୍ଥାକୁ ସୁଧାରିବା ପାଇଁ ଏହି ନିୟମ ଜାରି କରିଛି। ଏଥିପାଇଁ ନୂଆଦିଲ୍ଲୀର ସେଣ୍ଟ୍ରାଲ ପାର୍କ ଓ ଇଣ୍ଡିଆ ଗେଟ୍ ପରିସରରେ ଦୁଇଟି ମେସିନ୍ ଲାଗିଛି। ଏହି ଦୁଇ ମେସିନ୍ରେ ପ୍ଲାଷ୍ଟିକ ବୋତଲ ପକାଇବା ପରେ ହୋଟେଲ ରେଷ୍ଟୁରାଣ୍ଟରେ ଖାଇବା offer coupon, mobile recharge coupon ଓ 1 ଟଙ୍କାରୁ 10 ଟଙ୍କା ମଧ୍ୟରେ କ୍ୟାସ୍ ଦିଆଯାଉଛି। ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ନୂତନ ପ୍ରାର୍ଥୀଙ୍କ ଆଗମନ ଦେଖିବାକୁ ମିଳିଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆହ୍ୱାନ ଦେଇଛନ୍ତି। ଏନେଇ ପିଚୁକୁଳିଠାରେ ବାହାରିଥିବା ଏକ ଶୋଭାଯାତ୍ରାରେ ଶ୍ରୀ ନନ୍ଦ ଯୁବ ଭୋଟରମାନଙ୍କୁ ଯୋଗ୍ୟ ପ୍ରାର୍ଥୀ ଚୟନ କରିବା ପାଇଁ ଉଦ୍ବୋଧନ ଦେଇଥିଲେ।